ଦୁର୍ଗା ପୂଜା ଥାଏ, ଶାରଦୀୟ, ବାସନ୍ତୀୟ, ଆଷାଢ଼ ମାସରେ ଆଉ ଗୋଟେ ମାଘ ମାସରେ। ଚାରୋଟି ଦୁର୍ଗା ପୂଜା, ଦୁଇଟି ଦୁର୍ଗା ପୂଜା ଆମେ ଜାଣେ, ଦୁର୍ଗା ପୂଜା ଶାରଦୀୟ ମାସରେ ଆଉ ବାସନ୍ତୀ। ତେଣୁ ଦୁର୍ଗା ବିଷୟରେ ଗୋଟେ ମିନିଟ୍ କହିବି। ଦୁର୍ଗା ହେଉଛନ୍ତି ପୃଥିବୀର ଯେତେ ଦେବଦେବୀ ସବୁଠୁ ବେଶୀ ଶକ୍ତିଶାଳୀ। ଆଉ ଆମ ପୃଥିବୀରେ ଯେତେ ରାକ୍ଷସ ଜନ୍ମ ହୋଇଛନ୍ତି, ସବୁଥିରୁ ବେଶୀ ଶକ୍ତିଶାଳୀ ଥିଲା ମହିଷାସୁର। ତେଣୁ ମହିଷାସୁର ମାରିବା ପାଇଁ ଦୁର୍ଗା ଜନ୍ମ ହେଲେ। ଆଉ ଦୁର୍ଗାଙ୍କର ଦେଖା ହେଲା ଯେତେବେଳେ ଆମେ ଝିଅମାନେ ଡ୍ୟାନ୍ସ କରୁଥିଲେ, ଦଶ ଭୁଜା, ପାଞ୍ଚ ଜଣ ଝିଅ ଥିଲେ, ଦଶ ଭୁଜା ଥିଲେ, ଆଉ ସେ ଡ୍ୟାନ୍ସଟା କଲେ ଦୁର୍ଗାଙ୍କ ଉପରେ। କାହିଁକି ଆମେ ଜାଣୁ ଦୁର୍ଗାଙ୍କ ବିନା କୌଣସି ହେବନି। Without divine mother nothing is possible. Mother, mother and divine mother. ପଖାଳ ଦିବସ ଆମ ଓଡ଼ିଶା କଲଚର ଗୋଟେ ବହୁତ ଉପାଦେୟ ପର୍ବ। ଆମେ ଏଇଥିପାଇଁ କହିବା ଯେ ମୁଁ ଯେତେବେଳେ ଏମ୍ସ ଗଲି, ସେତେବେଳେ ଦିଲ୍ଲୀରେ ଆମେ କେହି ପଖାଳ ଖାଉନଥିଲୁ। ତାପରେ ଆମେ ଭାବିଲୁ ପଖାଳ ଫେଷ୍ଟିଭାଲ ଭଳିଆ କରିବା, ନଟ୍ ପଖାଳ ଦିବସ। ତେଣୁ ଆମେ ଏମ୍ସରେ 7 ଜଣ ଓଡ଼ିଆ ଥାନ୍ତୁ। ଆମେ କହିଲୁ ଖରାଦିନରେ ଜଣେ ଜଣେ ରୋଟେସନରେ ପଖାଳ କରିବ, ପଖାଳ, ଶାଗ, ମାଛ ଭଜା ଆଉ ଯାହା ହେଲା। ତେଣୁ ପଖାଳ ସାଙ୍ଗରେ କ'ଣ ଖିଆଯାଏ, କେତେ ପ୍ରକାର ପଖାଳ, ତାର ପ୍ରାଧାନ୍ୟ କ'ଣ, କେବେ ଷ୍ଟାର୍ଟ ହେଲା। ଯଦି ଆମେ ହିଷ୍ଟ୍ରି ଦେଖିବା, ତାହେଲେ ପଖାଳର ଯଦି ପୁରାଣତମ ତାର ହେଉଛି ଯେ ଆମେ ଏଭିଡେନ୍ସ ହେଉଛି ଜଗନ୍ନାଥଙ୍କ ରାତିରେ ଶୋଇଲା ବେଳେ ପଖାଳ ପୂଜା ବଡ଼ ସିଂହାର ଦୀପରେ। ପଖାଳ କେତେ ପ୍ରକାର? ସଜ ପଖାଳ, ବାସି ପଖାଳ, ଚୁକୁଡ଼ା ପଖାଳ, ଦହି ପଖାଳ, ଲେମ୍ବୁ ପଖାଳ, ଅଦା ପଖାଳ, ମଲ୍ଟି। ଆମେ ଯାହା ପକେଇଦେବା ସୁଗନ୍ଧ ହେଇପାରେ, ସ୍ୱାସ୍ଥ୍ୟବାନ ହେଇପାରେ, ଉପାଦେୟ ହେଇପାରେ। ତାହେଲେ ପଖାଳ ଉପାଦେୟଟା କ'ଣ? ଆମେ ପଖାଳ କାହିଁ ଖରାଦିନେ ଖାଉ? ଆମେ ଗରିଷ୍ଠ ଖାଇବା ଖାଇବାନି ଖରାଦିନରେ, କାରଣ ହଜମ ହେବନି। ଆମ ପାକସ୍ଥଳୀ ବା ଆମର intestinal system is weak in summer. ତେଣୁ ଆମକୁ ବେଶୀ ପାଣି ଦରକାର ଆଉ କମ୍ ଖାନା ଦରକାର। ତେଣୁ ପଖାଳ ଆମକୁ କମ୍ ରାଇସ୍ ଦିଏ ଆଉ ବେଶୀ ପାଣି ଦିଏ। ସେ ପାଣିଟାକୁ ଆମେ ଉତ୍କୃଷ୍ଟ କ'ଣ କରିବା? ଦହି ପକାଇବା, ଲେମ୍ବୁ ପକାଇବା, ଅଦା ପକାଇବା, ଧନିଆ ପତ୍ର ପକାଇବା। ତେଣୁ ତା ଦେହରେ ଆମେ ଏତେ ପ୍ରକାର ଆଡ଼୍ କରିଦେଉ ସେ ପାଣିରେ, ସେ ପଖାଳଟା ଏତେ ଉତ୍ତମ ଲାଗେ, ସେ ପାଣି ଖାଲି ପିଇବାକୁ ଇଚ୍ଛା ହୁଏ ଆଉ ଭାତ ଛାଡ଼ିଦିଅ। ସାର୍ ଆମର ଅଛନ୍ତି ଡକ୍ଟର ମିଶ୍ର। ଆମର 7 ଦିନ ପଖାଳ ମାସ ହେଉଥିଲା ସୋଆ ୟୁନିଭର୍ସିଟିରେ। ସେଠି ଆମେ ଦେଖେ 8ରୁ 10 ପ୍ରକାର ସେ ଆଣିବେ, କଂସାରେ ଭାତ ଦେବେ। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଛୁଆ ହେଇଥିଲି, ମୋ ଗ୍ରାଣ୍ଡ ମଦର, ସେମାନେ ସବୁ ପଥରରେ ଖାଉଥିଲେ, ପଥୁରି ବୋଲି କୁହାଯାଉଥିଲା। ଆଉ ସେ ବର୍ଷ ସାରା ଶୀତ ହଉ, ଖରା ହଉ, ଲଞ୍ଚ ହଉ, ଡିନର ହଉ, ରାତି ହଉ, ଦିନ ହଉ, ସେ କେବେ ଗରମ ଭାତ ଖାଉନଥିଲେ। ମୋ ଗ୍ରାଣ୍ଡ ମଦରଙ୍କୁ ସେ 80 ବର୍ଷରେ ମଲେ, 80 ମସିହାରେ। ମୁଁ କେବେ ମାନେ ଗରମ ଭାତ ପଖାଳ ବିନା ସେ କିଛି ଖାଉନଥିଲେ। ସକାଳେ, ଖରାବେଳେ, ରାତିରେ ତିନିଥର ପଖାଳ ଖାଉଥିଲେ, ଶୀତ ଦିନ, ଖରା ଦିନ, ବର୍ଷା ଦିନ। ତାମାନେ ଆମେ ଜାଣିଛେ ଗୋଟେ ଲୋକ 80 ବର୍ଷ ବଞ୍ଚିପାରିବ ପଖାଳ ଖାଇକିରି। ମୋ ଗ୍ରାଣ୍ଡ ମଦର 25 ବର୍ଷରେ ବିଧବା ହେଇଥିଲେ, ତେଣୁ ମାଛ ମାଛ ଖାଉନଥିଲେ। ପଖାଳ କ'ଣ ଖାଉଥିଲେ? ଭଜା, ଶାଗ, ବଡ଼ିଫୁଲା, ସିନ୍ତୁଳା, ୱିଦାଉଟ୍ ଏନି ପିଆଜ ରସୁଣ। ତେଣୁ ଆମେ ଜାଣିପାରୁଛେ ଗୋଟେ ସୁସ୍ଥ ଜୀବନ ପାଇଁ ପଖାଳ ସାଙ୍ଗରେ ଯାହା ଯାହା ଆମେ ଖାଉଛେ ସେଥିରେ vitamin, mineral, probiotics, immune system stimulation. ତେଣୁ ଆମକୁ କ'ଣ ଦରକାର? ସୁସ୍ଥ ଶରୀର ପାଇଁ କ'ଣ ଦରକାର? ସବୁବେଳେ ଆମକୁ ବହୁତ ନ୍ୟୁଟ୍ରିସନ୍ ଦରକାର ନାହିଁ, ଆମେ ଓଭର ୱେଟ୍ ହେଇଯିବା। ଯଦି ଆମେ ଏଠି ଦେଖିବା ପିଲାମାନଙ୍କର ସ୍ୱାସ୍ଥ୍ୟ, 40% over weight, 20% under weight, 60 ଆଉ 40% ନର୍ମାଲ ୱେଟ୍। ଏଇମାନଙ୍କୁ ଯଦି ଆମେ 60-70 ବର୍ଷ ଦେଖିବା, ସେମାନେ 10ଟି ମେଡ଼ିସିନ ଖାଉଛନ୍ତି। ଦୁଇଟା ଫର୍ ଡାଇବେଟିସ୍, ଦୁଇଟା ଫର୍ ବ୍ଲଡ଼ ପ୍ରେସର, ଗୋଟେ ଫର୍ ବ୍ୟାକେକ୍, ଗୋଟେ ଫର୍ ଜଏଣ୍ଟ ପେନ୍, ଗୋଟେ ଫର୍ ନିଦ ଆଉ ଗୋଟେ କନଷ୍ଟିପେସନ୍। ତେଣୁ ଆମେ ସୁସ୍ଥ ଜୀବନ ଯାପନ କରିବା ପାଇଁ ଆମକୁ ଉତ୍କୃଷ୍ଟ ଖାନା ଦରକାର। ଆଉ ସମର ଭ୍ୟାକେସନ୍ ଏଇ ସମୟରେ ଯେତେବେଳେ ଶରୀରର ପାଣି ଅଂଶ କମ୍, ସ୍ୱେଟିଂ ବହୁତ ହେଉଛି, ଆମକୁ ଗରିଷ୍ଠ ଖାଦ୍ୟ ନ ଖାଇକିରି ଆମେ ଲଘିଷ୍ଠ ବା କମ୍ calorie, more water and more medicinal value ଥିବା ପଖାଳ ଖାଇବା। ପଖାଳ ଖାଇବା ଦ୍ୱାରା ଆମର ଇମ୍ୟୁନ୍ ସିଷ୍ଟମ୍ ଅଧିକା ବଢ଼ିଯିବ, ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ, ଆମ ଶରୀରରେ ୱାଟର କମ୍ ହେବନି, ଆମକୁ ପ୍ରୋବାୟୋଟିକ୍ସ ମିଳିବ। ତାହେଲେ ଆମେ ଖରାଦିନରେ ପଖାଳ ଖାଇବା। କେତେ ପଖାଳ ଅଛି? ଜଗନ୍ନାଥ କେବେ ପଖାଳ ଖାଇଲା? ଯଦି ଆମେ ଦେଖିବା ଜଗନ୍ନାଥଙ୍କ 6ଟା ଧୂପ, ବାଳ ଧୂପ, ବ୍ରେକଫାଷ୍ଟ 8ଟା ବେଳେ, 10ଟା ବେଳେ ରାଜଭୋଗ, 3ଟା ବେଳେ ଦଣ୍ଡ ଧୂପ, ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ, ରାତିରେ ବଡ଼ସିଂହାର। ଆଉ ବଡ଼ସିଂହାରେ କେତେ ପ୍ରକାର ପଖାଳ ହୁଏ। ଘିଅ ପଖାଳ ଗୋଟେ ଗରମ ଭାତରେ ପାଣି ଆଉ ଭଲ ଗୁଆ ଘିଅ ପଖାଳ ଖାଆନ୍ତି। ତେଣୁ ଗୋଟେ ପଖାଳ ଅଛି ଯାହାକୁ ଆମେ କହୁଛେ ଘିଅ ପଖାଳ। ତେଣୁ ପଖାଳ ଯେତେ କହିଲେ କମ୍ ହେବ। ଏଠି ଆଜି ଆମେ ଗୋଟେ ସରକାର ପଖାଳ ଉପରେ ଗୋଟେ ଆଲୋଚନା ଚକ୍ର କରିଛନ୍ତି। ଓଡ଼ିଶାରେ ପଖାଳ, ଖାଲି ଓଡ଼ିଶାରେ ମୋତେ ଲାଗୁଛି ପଖାଳଟା ଜଗନ୍ନାଥ ମନ୍ଦିରରୁ ଷ୍ଟାର୍ଟ ହେଲା, କିନ୍ତୁ ମାଦଳା ପାଞ୍ଜି ଦେଖିଲେ ଜଣାପଡ଼ିବ କେବେ ଷ୍ଟାର୍ଟ ହେଲା କହିପାରିବିନି। କିନ୍ତୁ ପଖାଳ ବଡ଼ସିଂହାର ଉପରେ ଖାଇଲେ ଭଲ ନିଦ ହେବ। ଜଗନ୍ନାଥ ଆରାମରେ ଦେବଦାସଙ୍କର ଡାନ୍ସ ଆଉ ଲଳିତ ଲବଙ୍ଗ ଲତା ପରିଶୀଳନ ଗାନା ଶୁଣିବେ, ପଖାଳ ଖାଇବେ, ଡାନ୍ସ ଦେଖିବେ, ଶୋଇବେ। ଭଲ ନିଦ ପାଇଁ ପଖାଳ ବହୁତ ଆବଶ୍ୟକ। ନ୍ୟୁଟ୍ରିସନ୍ ପାଇଁ ପଖାଳ ଆବଶ୍ୟକ, ଶରୀରର ପାଣି ଅଂଶ ପାଇଁ ପଖାଳ ଆବଶ୍ୟକ, ନିଜର ନ୍ୟୁଟ୍ରିସନାଲ ଆଣ୍ଡ ଇମ୍ୟୁନୋ ଷ୍ଟାଟସ୍ ବଢ଼ାଇବା ପାଇଁ ପଖାଳ। ତେଣୁ ପଖାଳର ଯେତେ ମାତ୍ରାରେ ଗୁଣ ଅଛି ତାକୁ ବଖାଣିବା ଏଇ କମ୍ 10 ମିନିଟ୍ରେ ଅସମ୍ଭବ। ତେଣୁ ଯେତେବେଳେ ଆମେ ପିଲାମାନଙ୍କୁ କହୁଛୁ ପଖାଳ ଖାଅ, ସେ ନାକ ଆଜିର ପିଲାମାନେ ନାକ ଟେକି ଦେଉଛନ୍ତି। ପଖାଳ ବୁଢ଼ାବୁଢ଼ୀ ଖାଉଥିଲେ ନା, ସେ ତ ଆନସିଏଣ୍ଟ ଯୁଗର ଖାନା ନାଇଁ। ପଖାଳ ଆନସିଏଣ୍ଟ ଆଜିର ଖାନା ଆଉ ଆଗରେ ମଧ୍ୟ ଭବିଷ୍ୟତ ରହିବ। What is the benefit of ସକାଳ ପଖାଳ? ସେଇଠି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କଲଚର ଡିପାର୍ଟମେଣ୍ଟ ଧନ୍ୟବାଦ କରିବି ଯେ ଗୋଟିଏ ଏମିତି ଗୋଟେ ଫେଷ୍ଟିଭାଲ କରିକିରି ପିଲାମାନଙ୍କ ଆଗରେ କହିବାକୁ ପଡ଼ୁଛି ଆମକୁ ଯେ ପଖାଳ ଖାଅ, ପଖାଳର ଉପକାରିତା କ'ଣ, ସୁସ୍ଥ ଜୀବନ ଯାପନ କରିବା ପାଇଁ water, nutrition, probiotics, immune system ସବୁ ପଖାଳରେ ଅଛି। ତା ସାଙ୍ଗରେ ଆମେ ଖାଇବା ଭଜା, ଶାଗ, ସନ୍ତୁଳା, ବଡ଼ି ଚୁନା, ନାଇଁ ଯାହା ଯାହା ଆମେ ପଖାଳ ସାଙ୍ଗେ ଖାଉଛେ, ଅମୂଲ୍ୟ ଜିନିଷ, ହେଲ୍ଦି ଜିନିଷ, ସେଥିରେ ଓଜନ ବଢ଼େ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ପଖାଳର, ଯିଏ ଓଭର ୱେଟ୍ ଯଦି ପଖାଳ ଖାଇବ ତାର ଓଜନ କମିଯିବ, କାରଣ ନ୍ୟୁଟ୍ରିସନ୍ କମ୍, କ୍ୟାଲୋରି କମ୍, ଆଉ ଷ୍ଟିମୁଲେସନ୍ ଆମର ଇମ୍ୟୁନୋ ଷ୍ଟିମୁଲେସନ୍ ଅଛି। ତେଣୁ ପଖାଳ ଖାଇକି ଗୋଟେ ଲୋକ, ମୋଟା ଲୋକ ଯଦି ସକାଳେ, ଖରାବେଳେ, ରାତିରେ ପଖାଳ ଖାଇବ, ତାର ଓଜନ ମଧ୍ୟ କମିଯିବ। ତେଣୁ ଆମେ ପଖାଳରେ କ'ଣ କରିବା? ସୁସ୍ଥ ରହିବା, ସବଳ ରହିବା, ବଡ଼ିରେ ପାଣି କମ୍ ହେବା ଦରକାର ନାହିଁ, ଓଜନ କମେଇ ପାରିବା ଆଉ ରୋଗରୁ ବଞ୍ଚିପାରିବା। ଆଉ ଖରାଦିନରେ ପଖାଳର ବହୁତ ଉପାଦେୟ ଅଛି। ତେଣୁ ଯେଉଁମାନେ ଭାବୁଛନ୍ତି ପଖାଳ ଖାଇଲେ ଆମେ ଗରିବ ଲୋକ, ପଇସା ନାହିଁ ବୋଲେ ଆମେ ପଖାଳ ଆଉ ଶାଗ ଭଜା ଆଉ ସନ୍ତୁଳା ଖାଉଛୁ, ତାଙ୍କ ଧାରଣା ଭୁଲ। ଯେଉଁମାନେ ଗରିବ ଲୋକ ନୁହେଁ, ଆଜିକାଲି ଧନୀ ଲୋକମାନେ ପଖାଳ ଖାଉଛନ୍ତି। ଫାଇଭ୍ ଷ୍ଟାର ହୋଟେଲ ମଧ୍ୟ ପଖାଳ ମିଳୁଛି। ଏଇ ପଖାଳ ମୁଁ 2000 ନାଇଁ 1991ରେ ଆମେରିକା ଯାଇଥିଲି, ଓଡ଼ିଆ ଆସୋସିଏସନ୍ ଅଫ୍ ଆମେରିକାର ଆନୁଆଲ୍ ମିଟିଂ, ସେଠି ପଖାଳ ଦିଆହେଉଥିଲା। ଓଡ଼ିଆ ଆସୋସିଏସନ୍ ଅଫ୍ ଆମେରିକା ଓସା, ସେଠି ତାଙ୍କର ଆନୁଆଲ୍ ଫଙ୍କସନ୍ ଜୁଲାଇ ମାସରେ ହେଉଥିଲା, ସେଠି ପଖାଳ ଦିଆହେଉଥିଲା। ତେଣୁ ଆମେ ପଖାଳଟାକୁ ନ୍ୟୁନ ଭାବିବାନି, ନାକ ଟେକିବାନି, ଆମେ ତାକୁ ଗୋଟେ ଉପାଦେୟ ସୁସ୍ଥ ଶରୀର ବର୍ଦ୍ଧନ ଲାଗି ଗୋଟେ ଭଲ ଉପାଦେୟ ଖାଦ୍ୟ ଭାବି ଖାଇବା। ଧନ୍ୟବାଦ।